ଭିନ୍ନ ଭିନ୍ନ ଧର୍ମର ନୀତି ଓ ଆଦର୍ଶ ଭିନ୍ନ ହେଲେ ମଧ୍ୟ ପ୍ରତ୍ୟେକଙ୍କର ଲକ୍ଷ୍ୟ ଏକ। କେବଳ ସାଧକର ନିଷ୍ଠା ଆଉ ଆନ୍ତରିକତା ହିଁ ମୁଖ୍ୟ ଆଧାର। ନିଜର ନିଷ୍ଠା ବଳରେ ସେ ଯେକୌଣସି ପଥରେ ଗଲେ ମଧ୍ୟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଈଶ୍ୱର ଏକ ଏବଂ ଅଭିନ୍ନ। ବିଭିନ୍ନ ଧର୍ମରେ ସେ ଭିନ୍ନ ଭିନ୍ନ ଭାବରେ ପୂଜା ପାଇଥାନ୍ତି। ଏହିପରି ଆମର ସନାତନ ଧର୍ମର ନିତ୍ୟ ଚିରନ୍ତନ ବାଣୀକୁ ଯିଏ ନିଜର ଅତି ପ୍ରିୟ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କ ମାଧ୍ୟମରେ ସାରା ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରାଇଥିଲେ, ସେହି ଅମୃତ ପୁରୁଷ ଯୁଗ ପୁରୁଷ ଭାବରେ ପରିଚିତ ହୋଇପାରିଛନ୍ତି। ସେ ହେଉଛନ୍ତି ଆଦର୍ଶର ଦୀପଶିଖା ବିଶ୍ୱବନ୍ଦ୍ୟ ମହାପୁରୁଷ ଶ୍ରୀ ରାମକୃଷ୍ଣ ପରମହଂସ। 1836 ମସିହା ଫେବୃଆରୀ 18 ତାରିଖରେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଅନ୍ତର୍ଗତ ଜାହାନ୍ନାବାଗ ନିକଟସ୍ଥ କମାରପୁକର ଗ୍ରାମରେ ସେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେହି ଗ୍ରାମର ଏକମାତ୍ର ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ରାମକୃଷ୍ଣଙ୍କର ପ୍ରକୃତ ନାମ ଥିଲା ଶମ୍ଭୁଚନ୍ଦ୍ର ଗଦାଧର। ପିତା ଖୁଦିରାମ ଗୟା ତୀର୍ଥର ପ୍ରଭୁ ଗଦାଧରଙ୍କ କୃପାରୁ ଏବଂ ମାତା କମାରପୁକର ଅବସ୍ଥିତ ଶିବଙ୍କ କୃପାରୁ ପୁତ୍ରଟିଏ ଲାଭ କରିଥିବାରୁ ପୁତ୍ରର ନାମ ଦେଇଥିଲେ ଗଦାଧର। ଗଦାଧରଙ୍କର ଦୁଇ ଭାଇ ଓ ଦୁଇ ଭଉଣୀ ଥିଲେ। ସମସ୍ତଙ୍କଠାରୁ ଏହି ଗଦାଧର ସାନ ଥିଲେ। 5 ବର୍ଷ ବୟସରେ ଗ୍ରାମ ଚାଟଶାଳୀରେ ହିଁ ଗଦାଧରଙ୍କର ନାମ ଲେଖା ହେଇଥିଲା। କିନ୍ତୁ ଗଦାଧରଙ୍କର ପାଠ ପଢ଼ାରେ ଆଦୌ ମନ ଲାଗୁନଥିଲା। ମହାଭାରତ ଓ ରାମାୟଣର କଥା ଏବଂ ବୀର ପୁରୁଷଙ୍କର କାହାଣୀ ପଢ଼ିବାକୁ ଓ ଶୁଣିବାକୁ ସେ ବହୁତ ଭଲ ପାଉଥିଲେ। ପିଲାଦିନେ ସେ କୃଷ୍ଣଙ୍କ ପରି ନିଜର ହସଖୁସିର ସ୍ୱଭାବ ପାଇଁ ସମସ୍ତଙ୍କର ଅତି ଆଦରର ପାତ୍ର ଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ସମସ୍ତେ ତାଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ପିତା ଖୁଦିରାମଙ୍କର ମୃତ୍ୟୁ ପରେ ବଡ଼ ପୁଅ ରାମକୁମାରଙ୍କ ଉପରେ ଘରର ସମସ୍ତ ଦାୟିତ୍ୱ ପଡ଼ିଲା। ଯେତେବେଳେ ରାମକୁମାର ଦେଖିଲେ ଯେ ଗଦାଧରଙ୍କର ପାଠପଢ଼ାରେ ଆଦୌ ମନ ନାହିଁ, ସେତେବେଳେ ସେ ତାଙ୍କୁ ସାଙ୍ଗରେ କଲିକତା ନେଇଗଲେ ଏବଂ ସେଠାରେ ସେ ତାଙ୍କୁ ପୂଜକ ଓ ପୁରୋହିତ ଭାବରେ ବିଭିନ୍ନ ପୂଜା ବ୍ରତ ଆଦି କାର୍ଯ୍ୟରେ ନିୟୋଗ କରିଦେଲେ। ସେହି ସମୟରେ କଲିକତାର ଉତ୍ତରକୁ 4 ମାଇଲ ଦୂରରେ ଗଙ୍ଗା ନଦୀର ପୂର୍ବ ଦିଶାରେ ରାଣୀ ରାସମଣି ଏକ କାଳୀ ମନ୍ଦିର ନିର୍ମାଣ କରିଥିଲେ। ରାସମଣି ଥିଲେ ଅତ୍ୟନ୍ତ ଧର୍ମପରାୟଣା ମହିଳା। କାଳୀ ଠାକୁରାଣୀଙ୍କ ପ୍ରତି ତାଙ୍କର ମନରେ ଥିଲା ଅସାମାନ୍ୟ ଭକ୍ତି। ଉକ୍ତ ମନ୍ଦିରର ପୂଜକ ଥିଲେ ରାମକୁମାର। ରାମକୁମାରଙ୍କର ବୟସାଧିକ୍ୟ ଯୋଗୁଁ ତାଙ୍କ ପରେ ଗଦାଧରଙ୍କୁ କାଳୀ ମନ୍ଦିରର ସମସ୍ତ ଦାୟିତ୍ୱ ନେବାକୁ ପଡ଼ିଥିଲା। ସେ କଲିକତାର ବିଶିଷ୍ଟ ଶକ୍ତି ସାଧକ କେନାରାମ ଭଟ୍ଟାଚାର୍ଯ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କଲା ପରେ କାଳୀ ମନ୍ଦିରର ପୂଜକ ଭାବରେ ପରିଗଣିତ ହେଲେ। ଗଦାଧରଙ୍କର ପୂଜା ପାଠ ଓ ଭକ୍ତିରେ କୌଣସି ସ୍ୱାର୍ଥପରତାର ଭାବ ନଥିଲା। ଇତିମଧ୍ୟରେ ଗଦାଧରଙ୍କର ନାମ ପରିବର୍ତ୍ତିତ ହୋଇ ରାମକୃଷ୍ଣ ପରମହଂସ ହୋଇଯାଇଥିଲା। ବିଶ୍ୱର କଲ୍ୟାଣ ନିମନ୍ତେ ଧର୍ମ ପ୍ରଚାର ପାଇଁ ସେ ବିଶ୍ୱ ପିତାଙ୍କଠାରୁ ଆଦେଶ ପାଇଥିଲେ। ଏଥିପାଇଁ ସେ ସଦାସର୍ବଦା ଚିନ୍ତିତ ରହୁଥିଲେ। ସେ ହିଁ କହୁଥିଲେ ଯେ ମାନବ ସେବା ହିଁ ମାଧବ ସେବା। ରାମକୃଷ୍ଣ ପରମହଂସଙ୍କର ଭକ୍ତ ଓ ଶିଷ୍ୟମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଥିଲେ ପ୍ରକୃଷ୍ଟ ଏବଂ ଶ୍ରେଷ୍ଠ। ଜୀବନର ଅନ୍ତିମ କାଳରେ ସେ ବିବେକାନନ୍ଦଙ୍କର ମନକଥା ଜାଣି ତାଙ୍କର ସନ୍ଦେହ ମୋଚନ ନିମନ୍ତେ କହିଥିଲେ ଯେ ଯିଏ ରାମ ଓ ଯିଏ କୃଷ୍ଣ, ସିଏ ହିଁ ରାମକୃଷ୍ଣ। ଈଶ୍ୱର ଦ୍ରଷ୍ଟା ରାମକୃଷ୍ଣ ନିଜ ଜୀବନର ଅନ୍ତିମ କାଳ ପର୍ଯ୍ୟନ୍ତ ନିଜର ପ୍ରିୟ ଶିଷ୍ୟମାନଙ୍କୁ ପାଖରେ ରଖିଥିଲେ ଏବଂ ଅନବରତ ଉପଦେଶ ଦେଉଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।